ଆପଣ ପ୍ରେମ ପାଟୁରେ ଏ ତାଗିଦ ତ କରିନଥିଲେ?
100% କରିଛି। ମୁଁ କହିଲି, ମୁଁ କିଛି ଶୁଣୁଛି, ସତ କହ। ସାଇଲେଣ୍ଟ ରହିଥିଲା। ତା ପରଠାରୁ ହ୍ୟୁମାନ ସବୁ କଥା ମୋତେ ଲୁଚେଇବାକୁ ଆରମ୍ଭ କଲା। ତାପରେ
ସେଇଟା ପ୍ରେମ ନଥିଲା, ସେଇଟା ଲଷ୍ଟ ଥିଲା।
ନିଶ୍ଚିତ।
ଲଲ୍ ଥିଲା।
ହଁ, ନିଶ୍ଚିତ।
ଆଉ ସ୍ତ୍ରୀର ଅନୁପସ୍ଥିତିର ଫାଇଦା ବି ଅନ୍ୟ କିଏ ନେଉଥିଲେ।
ସ୍ତ୍ରୀ ତ ସେଇଥିପାଇଁ ଅନୁପସ୍ଥିତ ହେଇଗଲା। ସମସ୍ତେ କହୁଛନ୍ତି ଯେ ସାର୍ ସବୁ ଜାଣିଛନ୍ତି, ନ୍ୟାୟ କାହିଁ ଦେଉନାହାନ୍ତି? ସାର୍ କ'ଣ ନ୍ୟାୟ ଯିଏ ଦିଅନ୍ତି, ସେ କ'ଣ ସୋସିଆଲ ମିଡ଼ିଆରେ ଆସି କହନ୍ତି କି? ପ୍ରତି ମ୍ୟୁଜିକ୍ ଡାଇରେକ୍ଟର କାହିଁକି ହ୍ୟୁମାନଙ୍କୁ ନିଅନ୍ତି?
ନଉଥିଲେ।
ହଁ, ନଉଥିଲେ, ସରି। ଏବେ ବି ହ୍ୟୁମାନ ମୋ ଭିତରୁ ଯାଇନି।
ହଁ, ହ୍ୟୁମାନ ସାଗର ଘରର ସିସିଟିଭି ଭଙ୍ଗା ଯାଇଥିଲା।
ମୁଁ ସେଇଟା ଶୁଣିଲି।
ଆପଣ ଜାଣିପାରିଥିଲେ କି ଯେ ତା ଦେହ ପାଇଁ ଆଉ କିଏ ଦାୟୀ? ଏ କଥା ଟିକକ ଆପଣଙ୍କୁ କହିଥିଲେ?
ମୁଁ ଜାଣିଥିଲି। ମୁଁ କହିଲି, ପ୍ରୋଗ୍ରାମ୍ ସବୁ ବନ୍ଦ କରିଦିଅ। ନା ସାର୍, ସୋସିଆଲ ମିଡ଼ିଆକୁ ମୋର ପ୍ରାଣ ଭୟ। ମୋତେ ନିଶା ଟିକେ ଟିକେ ଧରେଇଲ, ସେଇ ବାହାନାରେ ଛାଡ଼ି ପଳେଇଲ, ଏତେ ବଦନାମ କାଇଁ କରେଇଲ।
ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଏବେ ଏବେ ଓଡ଼ିଆ ସଙ୍ଗୀତ ଜଗତରେ ଟିକେ କଳା ବାଦଲ ଛାଇଯାଇଛି। କାରଣ ବି ସ୍ପଷ୍ଟ, ଲାଖ ଲାଖ ଦୁଇ ଜଣ ସୁର ଆଉ ସ୍ୱର ଚାଲି ଯାଇଛନ୍ତି। ଓଡ଼ିଆ ସଙ୍ଗୀତ ଜଗତର ଅନେକ ଘଟଣା ଦୁର୍ଘଟଣାର ମୂକ ସାକ୍ଷୀ ଆଜି ଖୋଲା କଥାର ଅତିଥି ସଙ୍ଗୀତ ନିର୍ଦ୍ଦେଶକ ବା ଓଡ଼ିଆ ସଙ୍ଗୀତର ଇଞ୍ଜିନିୟର ବୋଲି ଯାହାକୁ କହନ୍ତି, ପ୍ରେମାନନ୍ଦ। ଶ୍ରୀଯୁକ୍ତ ପ୍ରେମାନନ୍ଦ, ଖୋଲା କଥା।
ମ୍ୟୁଜିକାଲ ସାଇଣ୍ଟିଷ୍ଟ।
ଆରେ, ମ୍ୟୁଜିକାଲ ସାଇଣ୍ଟିଷ୍ଟ, ଆଉ ଗୋଟେ ଶବ୍ଦ ବି ଯୋଡ଼ି ହେଇଗଲା। ମ୍ୟୁଜିକ୍ର ଇଞ୍ଜିନିୟର ସହିତ ମ୍ୟୁଜିକାଲ ସାଇଣ୍ଟିଷ୍ଟ ପ୍ରେମାନନ୍ଦ। ଶ୍ରୀଯୁକ୍ତ ପ୍ରେମାନନ୍ଦ, ଖୋଲା କଥାକୁ ସ୍ୱାଗତ।
ଜୟ ଜଗନ୍ନାଥ।
ଆପଣ କେମିତି ଅଛନ୍ତି ପ୍ରେମାନନ୍ଦ?
ବଢ଼ିଆ ଅଛି, ଫାର୍ଷ୍ଟ କ୍ଲାସ୍।
ଭଲ ଅଛନ୍ତି। ସକାଳୁ ଆପଣଙ୍କ ଜୀବନଚର୍ଯ୍ୟା କେମିତି ଆରମ୍ଭ ହୁଏ?
ମୋର ଗୋଟେ ରୁଟିନ୍। ସକାଳୁ ଉଠିବି, ମୁଁ କାହାକୁ ଦେଖିବା ପୂର୍ବରୁ ଆଗେ ମୁଁ ଭଗବାନଙ୍କୁ ମୁହଁ ଧୋଇବି, ଭଗବାନଙ୍କୁ ଆଗେ ମୁଣ୍ଡିଆ ମାରିବି। ମୁଁ ପ୍ରଭୁଙ୍କୁ ଦେଖି ସାରିଲା ପରେ ମୁଁ କାହା ମୁହଁକୁ ଅନେଇବି, ମୋ ନିଜ ମୁହଁ ଦେଖିବି।
ପ୍ରଭୁଙ୍କୁ କ'ଣ ମାଗନ୍ତି? ନୂଆ ସୁର ଦେ, ନୂଆ ସ୍ୱର ଦେ।
ଜଗତର ମଙ୍ଗଳ ହଉ, ଦିନଟି ଭଲରେ ଯାଉ।
ରାଇଟ୍। ଏବେ ଏବେ ମୁଁ ଏଇଥିପାଇଁ କହୁଛି, ବର୍ତ୍ତମାନ ଆପଣଙ୍କ ମୁଣ୍ଡ ଭିତରେ କେଉଁ ଗୀତଟା ଆସୁଛି?
ଏଇଟା ଫାର୍ଷ୍ଟ ଟାଇମ୍ ହବ।
ଭଜନ।
ଭଜନଟେ ହେଉଛି।
ଏଭଳି ଭଜନ ହେଇନାହିଁ।
ନା, ଫାର୍ଷ୍ଟ ଟାଇମ୍ ହେଉଛି।
ଫାର୍ଷ୍ଟ ଟାଇମ୍। କିଭଳି? କୁଞ୍ଚମ କୁଞ୍ଚମ କିଛି କିଛି।
ଆହେ ସ୍ୱୟଂ ହରି ଶ୍ୟାମଳ ରୂପଧାରୀ। ବାସ୍, ଏଇ ଦି ଧାଡ଼ି କହିବି, ଦି ଧାଡ଼ି କହିବି, ଆଉ ବେଶୀ କିଛି କହିବିନି।
Coming soon.
Coming soon.
ପ୍ରିୟ ଛାତ୍ର ହ୍ୟୁମାନ, ହ୍ୟୁମାନ ପୁରା କ୍ୟାରିୟରରେ ଅନେକ ଚିତ୍ର, ଅନେକ ଚରିତ୍ର ଆସିଛନ୍ତି। ତ ଏ ଚିତ୍ର ଚରିତ୍ରମାନଙ୍କର କିଛି ନେଇକି ଗୀତ କରିବାର ଯୋଜନା?
ଗଜଲ ଏବେ କରିଛି, ଏତେ ବଦନାମ କାହିଁ କରେଇଲ। ସେ ଗୀତକୁ ଶୁଣି ସାରିଲା ପରେ ପ୍ରାୟ ଲୋକ ମୋତେ କହୁଛନ୍ତି ଏଇଟା ହ୍ୟୁମାନ ସାଗରର କାହାଣୀ।
କୋଉଟା?
ତମେ ଆସ୍ତେ ଆସ୍ତେ ଯେବେ ଦୂରେଇଲ, ତମେ ଆସ୍ତେ ଆସ୍ତେ ମୋତେ ଘୁରେଇଲ, ତମେ ଆସ୍ତେ ଆସ୍ତେ ଯେବେ ଦୂରେଇଲ, ତମେ ଆସ୍ତେ ଆସ୍ତେ ମୋତେ ଘୁରେଇଲ, ମୋତେ ନିଶା ଟିକେ ଟିକେ ଧରେଇଲ, ସେଇ ବାହାନାରେ ଛାଡ଼ି ପଳେଇଲ, ଏତେ ବଦନାମ କାହିଁ କରେଇଲ।
କିଏ କ'ଣ କହୁଛନ୍ତି ମୁଁ ଜାଣିନାହିଁ, ମୁଁ ତ ନିଜେ ବି କହୁଛି ଏ ଗୀତଟା ହ୍ୟୁମାନକୁ ନେଇକି ହିଁ ହେଇଛି। ଆପଣ ଏଇଠି ରିଭେଲ୍ କରିବାକୁ ପଡ଼ିବ, ଆପଣଙ୍କ ସାମ୍ନାରେ ହ୍ୟୁମାନଙ୍କ ଚରିତ୍ର ହିଁ ଥିଲା ବୋଧେ।
ଅନେକ ସମୟ ତା ସହିତ ବିତେଇଛି। ଗୀତ କମ୍ପୋଜିସନ୍ ପାଖରୁ ଆରମ୍ଭ କରି ତାର ବ୍ୟକ୍ତିଗତ ଜୀବନ ତାକୁ।
ଆପଣ ପୁରା କ୍ୟାଟାଲିଷ୍ଟ ଥିଲେ ବାହାଘରର।
ନିଶ୍ଚିତ, ମୁଁ ସେଇ କଥା କହୁଛି। ବାହାଘର ପୂର୍ବରୁ କେମିତି ଦୁଇ ଘର, ଦୁଇଟା ଫ୍ୟାମିଲି ରାଜି ହେବେ, କେମିତି ବାହାଘର ହେଲା, ବାହାଘର ପୂର୍ବରୁ ତାର ଯେଉଁ ବ୍ୟସ୍ତତା, ତାକୁ ବିଗିଡ଼ିବା ଯେ କ୍ୟାରିୟର ଫୋକସ୍ କର, ତାପରେ ବାହା ହେବୁ। ବାହାଘର ପରେ ମୋର ମନେ ଅଛି, ରିସେପସନ୍ ଦିନ ହ୍ୟୁମାନର ବାପା ମା, ଶ୍ରେୟାର ବାପା ମା, ସେ ଦୁଇ ଜଣ ମଞ୍ଚରେ ଥାଆନ୍ତି। ମୁଁ ପହଞ୍ଚିଲା ପରେ ସେ ଦୁଇ ଜଣ ମଞ୍ଚରୁ ପଳେଇ ଆଇଲେ ଯେ ସାର୍, ଇଏ ପିଲା ଆମର ନୁହନ୍ତି, ଇଏ ଆପଣଙ୍କର, ଆପଣଙ୍କ ଛୁଆ, ଇଏ ଆପଣଙ୍କ ଦାୟିତ୍ୱରେ ଅଛନ୍ତି ଏବଂ ଆପଣ ଟିକେ ନଜର ରଖିଥିବେ। ଏବଂ ସେଇ କଥା ଯେତେବେଳେ ମୋତେ ମନେ ପଡ଼େ, ବ୍ୟଥିତ କରେ।
ପ୍ରେମର ବି ସାକ୍ଷୀ, ବିଚ୍ଛେଦର ବି ସାକ୍ଷୀ।
ନିଶ୍ଚିତ, ମାନେ ମୁଁ ସବୁ ଦେଖିଛି। ତେଣୁ ଏତିକି କହିବି ଯେ ମୁଁ କେବେ ଭାବିନଥିଲି ଏମିତି ହେବ ବୋଲି।
ସେଥିପାଇଁ ଗୀତଟା।
ତେଣୁ ମନର କଥା।
ମୁଁ ତ କହିବି ଆଉ ଥରେ ଏ ଗୀତଟାକୁ ବୋଲ।
ତମେ ଆସ୍ତେ ଆସ୍ତେ ଯେବେ ଦୂରେଇଲ, ତମେ ଆସ୍ତେ ଆସ୍ତେ ମୋତେ ଘୁରେଇଲ, ମୋତେ ନିଶା ଟିକେ ଟିକେ ଧରେଇଲ, ସେଇ ବାହାନାରେ ଛାଡ଼ି ପଳେଇଲ, ଏତେ ବଦନାମ କାଇଁ କରେଇଲ।
ବାহ! କିନ୍ତୁ ଗୋଟେ ଜିନିଷ, ଯେତେବେଳେ ହ୍ୟୁମାନ୍ଙ୍କ ମୃତ୍ୟୁ ପରେ ପ୍ରଥମ ଲୋକ ଆପଣ ଯିଏ ପ୍ରଥମେ ମୁହଁ ଖୋଲିଥିଲେ ହ୍ୟୁମାନ୍କୁ ନ୍ୟାୟ ଦେବା ପାଇଁ, ଆଉ ଗୋଟେ ୱାର୍ଡ଼ ତ ମୋର ମନେ ଅଛି, କହିଥିଲେ ମାରିଦେଲେ ରେ, ମାରିଦେଲେ ହ୍ୟୁମାନ୍କୁ।
ମୁଁ କହିଛି, ଯେତେବେଳେ ଅଣ୍ଡନ ପରିସ୍ଥିତି ଆସେ, ମଣିଷ ଚେଷ୍ଟା କରୁଥିବ, ଚେଷ୍ଟାରେ ବିଫଳ ହେଲା ପରେ ସେଇଟା ହେଉଛି ଅସହାୟର ସ୍ୱରଟା ଥିଲା। ସେଇଟା ପାଇଁ ମୋତେ କଷ୍ଟ ଦେଲା ଯେ ସେ ମୋ ଅସହାୟତାଟାକୁ ମୁଁ ସେଇଟା ଶୋ କରିପାରିଛି।
ଚେଷ୍ଟା କରିଥିଲେ ହ୍ୟୁମାନ୍କୁ କାହା ଚଙ୍ଗାରୁ ବଞ୍ଚେଇବା ପାଇଁ?
ବହୁତ ଥର ଚେଷ୍ଟା କରିଛି। ମୁଁ ତ କହିସାରିଛି, ମୁଁ ଆପଣଙ୍କ ଚ୍ୟାନେଲରେ ହିଁ ସେ ନ୍ୟୁଜ୍ ଟାଇମ୍ରେ ମୁଁ କହିଛି, ବହୁତ ଥର ବୁଝେଇଛି। ବୁଝେଇଲା ପରେ ସେମାନେ ଅଛନ୍ତି କିଛି, ବୁଝେଇଲେ ତାକୁ, ତା ମାଇଣ୍ଡଟାକୁ ୱାଶ୍ କରେଇଲେ, ନାଇଁ ସାର୍ ତୋତେ ମିସଗାଇଡ଼ କରୁଛନ୍ତି। ମୁଁ ଶେଷକୁ ଅସହାୟ ହେଇକିରି ଛାଡ଼ିଦେଲି। ମୁଁ କହିଲି ଯେ ତୁ ବୁଝିପାରୁନୁ, ପରେ ବୁଝିବୁ, ଆଉ ଯେତେବେଳେ ବୁଝିବୁ ସେତେବେଳେ କିଛି ନଥିବ। ପ୍ରକୃତରେ ମୁଁ ଆଉ ଜାଣିନଥିଲି ଯେ ଏଇଟା ଏତେ ସିରିୟସ୍ ଆଡ଼କୁ ଯିବ ବୋଲି।
ତାହେଲେ ହ୍ୟୁମାନ୍ଙ୍କ ମୃତ୍ୟୁ ପାଇଁ କିଏ ନା କିଏ ତ ଦାୟୀ ଅଛନ୍ତି।
ମୁଁ କହିବି ହ୍ୟୁମାନ୍ ଛୋଟ ପିଲା ନଥିଲା, ହ୍ୟୁମାନ୍ର ବି ବୁଝିବାର ଶକ୍ତି ଥିଲା। ଭୁଲ ହେଇପାରେ କେଉଁଠି କେତେବେଳେ।
କିନ୍ତୁ କିଏ କେମିତି ଟିକେ ହିପ୍ନୋଟିଜିମରେ ପଡ଼ିଯାଏ।
କେତେବେଳେ ପଡ଼ିଯାଏ ନିଶ୍ଚିତ।
ଟିକେ ଏକ୍ସପୋଜର କମ୍ ଥିବାରୁ ମଧ୍ୟ ହିପ୍ନୋଟିଜିମରେ ପଡ଼ିଯାଆନ୍ତି।
ତେଣୁ ସେଇଟା ନାଇଁ, ହ୍ୟୁମାନ୍ର ଏକ୍ସପୋଜ କମ୍ ନଥିଲା। ହ୍ୟୁମାନ୍କୁ ଲୋକ ଚାହୁଁଥିଲେ। ଏଭଳି କହୁଛି ବା, ଏଭଳି ଗୋଟେ ଆର୍ଟିଷ୍ଟ ବିଗତ ଏମିତି 50-100 ବର୍ଷରେ ଏମିତି ଜଣେ ଜନ୍ମ ହୁଅନ୍ତି, ଯୋଗ ଜନ୍ମା। ନିଶ୍ଚିତ ସମସ୍ତେ କହନ୍ତି ଯେ 90s ଥିଲା ଗୋଲ୍ଡେନ୍ ପିରିୟଡ଼, କିନ୍ତୁ ଇଏ ଡାଇମଣ୍ଡ, ହ୍ୟୁମାନ୍ ଆମ ଇଣ୍ଡଷ୍ଟ୍ରିର ଡାଇମଣ୍ଡ ଥିଲା।
କିନ୍ତୁ ଶ୍ରୀଯୁକ୍ତ ପ୍ରେମାନନ୍ଦ, ଆମେ ଗୋଟେ ଡାଇମଣ୍ଡକୁ ହରେଇଛୁ।
ନିଶ୍ଚିତ।
ସେ ଦାୟୀ ଯିଏ ହଉନା କାହିଁକି, ମା ତ ଲିଖିତ ଅଭିଯୋଗ କରିଛନ୍ତି ନା ତଦନ୍ତ ପାଇଁ?
ନିଶ୍ଚିତ ତଦନ୍ତ ପାଇଁ।
କିନ୍ତୁ ଆପଣଙ୍କୁ ଏ ଯେଉଁ ପାରିପାର୍ଶ୍ୱିକ ପରିସ୍ଥିତି ଦେଖିଲେ ଲାଗୁଛି ଯେ ତଦନ୍ତ ଠିକ୍ ଠାକ୍ ଚାଲିଛି?
ପୋଲିସ ପ୍ରଶାସନ ଉପରେ ମୋର ଭରସା ଅଛି, ଜୁଡ଼ିସିଆଲି ଉପରେ ଭରସା ଅଛି, ବିଶ୍ୱାସ ଅଛି। ମୁଁ ଯାହା ଶୁଣିଛି, କୁଆଡ଼େ ମୁଖ୍ୟମନ୍ତ୍ରୀ ବି ବୁଝାବୁଝି କରୁଛନ୍ତି। ମୁଁ ଭାବୁଛି ତଦନ୍ତ ପ୍ରକ୍ରିୟା ଠିକ୍ ଚାଲିଥିବ।
କେଉଁ ଗୀତ ମାଧ୍ୟମରେ ହ୍ୟୁମାନ୍କୁ ମନେ ପକାନ୍ତି?
ସେତେବେଳେ ସେ ତା ଶ୍ୱଶୁର ଘରେ ଥାଏ ବାଲିଆପାଳରେ। ମୁଁ ତାକୁ ପୂର୍ବଦିନ ରାତିରେ ଫୋନ୍ କଲି, କେଉଁଠି ଅଛୁ? ନା ସାର୍, ବାଲିଆପାଳ ପଳେଇ ଆଇଛି, ଶ୍ରେୟା ପରେ ଆମେ ଏଇଠି ଅଛୁ। ମୁଁ କହିଲି କାଲି ସକାଳୁ ଆସି ପହଞ୍ଚ। ସେ ଟ୍ରାକ୍ ସୁଟ୍ ପିନ୍ଧିକିରି ପଳେଇ ଆସିଥିଲା ସେ ଗୀତ ଗାଇବା ପାଇଁ। ମୁଁ କହିଲି ସେ ଗୀତଟା ଡବିଂ କରିବୁ, କରିଦେଇକି ପୁଣି ପଳେଇବୁ।
କେଉଁ ଗୀତଟା?
ତୋ ପ୍ରେମରେ ପାଗଳ ମୁଁ ଆଜି ଆଜି, ତୋ ପ୍ରେମରେ ଦିବାନା ମୁଁ ଆଜି ଆଜି, ତୋ ପ୍ରେମରେ ମୁଁ ନିଜକୁ ରଖିଛି ବାଜି, ତୁ ହଁ କର କି ନା କର ତୋରି ମର୍ଜି।
ବାহ, ଏ ଗୋଟେ ନୂଆ ପ୍ରୟୋଗ ଥିଲା।
ନିଶ୍ଚିତ।
ଆପଣ ହ୍ୟୁମାନ୍କୁ ନେଇକି ସବୁବେଳେ ନୂଆ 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 ପ୍ରୟୋଗ କରିଥିଲେ।
ବହୁତ କରିଛି ଏବଂ ସକ୍ସେସ୍ ହେଇଛି। ମୁଁ ନିଶ୍ଚିତ, ମୁଁ ଭାଗ୍ୟବାନ, ଏଭଳି ଗୋଟେ ସିଙ୍ଗର, ଏଭଳି ଗୋଟେ ଷ୍ଟୁଡେଣ୍ଟକୁ ମୁଁ ପାଇଛି, କାରଣ ଯାହାକୁ ନେଇ ମୁଁ ବହୁତ କିଛି ଏକ୍ସପେରିମେଣ୍ଟ କରିଛି ଏବଂ ସକ୍ସେସ୍ ହେଇଛି।
କିନ୍ତୁ ଆପଣଙ୍କ ପ୍ରୟୋଗଶାଳାର ବଡ଼ ଏଲିମେଣ୍ଟସ୍ ନାହିଁ।
ନିଶ୍ଚିତ, ମୁଁ ସ୍ୱୀକାର କରୁଛି।
ନାଇଁ?
ନିଶ୍ଚିତ।
ତ ସେଇଥିପାଇଁ ଆପଣ ପ୍ରେମକୁ ନେଇକି ଅନେକ ଗୀତ ଲେଖିଛନ୍ତି, କିନ୍ତୁ ପ୍ରେମ ପାଇଁ ମୃତ୍ୟୁକୁ ନେଇକି
ଏହାର ଅନ୍ତରାରେ, ଅନ୍ତରା ବି ସେଇଆ ଅଛି।
କ'ଣ ଅଛି?
ମନ ଦେଲ ଆସ୍ତେ ଆସ୍ତେ, ମନ ନେଲ ଆସ୍ତେ ଆସ୍ତେ, ମନା କଲ ଆସ୍ତେ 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 ଆସ୍ତେ, ତମେ ଆସ୍ତେ ଆସ୍ତେ ମୁହଁ ଫେରେଇଲ, ତମେ ଆସ୍ତେ ଆସ୍ତେ ମୋହ ହରେଇଲ, ମୋତେ ମିଛ ଟିକେ ଟିକେ ଶିଖେଇଲ, ସେଇ ବାହାନାରେ ଛାଡ଼ି ପଳେଇଲ, ଏତେ ବଦନାମ କାଇଁ କରେଇଲ। ମୁଁ ଏତିକି କହିବି, ସେ ଯାହା ଛାଡ଼ି ଯାଇଛି ତାକୁ ସମସ୍ତେ ସବୁଦିନ ପାଇଁ ମନେ ରଖିବେ।
ମନେ ରଖିବେ।
ଅମର।
ଆମେ ବ୍ରେକ୍କୁ ଯିବା, କିନ୍ତୁ ଗୋଟେ ସ୍ପଷ୍ଟ ଉତ୍ତର ସହିତ।
ନିଶ୍ଚିତ।
ଏ ହ୍ୟୁମାନ୍ ବାର ବାର ପ୍ରେମରେ ପଡ଼ିବା ମୃତ୍ୟୁର କାରଣ ହେଲା କି?
ପ୍ରେମ ଥରେ ହେଇଛି, ତାପରେ ଫେକ୍ ସବୁ। ପ୍ରେମରେ ସେ ପ୍ରେମରେ ପଡ଼ିଲା, ବାହା ହେଲା। ଏବଂ ଯେତେବେଳେ ମୁଁ ଆଜି କହୁଛି, ଗୋଟେ ଛୋଟିଆ କଥା ରିଭିଲ୍ କରୁଛି, ଯେତେବେଳେ ସିଟିଂରେ ଥିବ, ଶ୍ରେୟାର ଫୋନ୍ ଆସେ। ମୁଁ ଥରେ ବିଗିଡ଼ିଲି। ମୁଁ କହିଲି ଗୀତ ଗାଇବୁ ନା ପ୍ରେମ କରିବୁ?
ନା, ଏଇଟା ବିଫୋର ମ୍ୟାରେଜ୍ ନା
ବିଫୋର ମ୍ୟାରେଜ୍। ବିଫୋର ମ୍ୟାରେଜ୍। ଶ୍ରେୟାର ଫୋନ୍ ଆସିଥାଏ, ବ୍ୟସ୍ତ ହେଇପଡ଼ିଥାଏ। ସାର୍, ଶ୍ରେୟା ଆଜି ରାଗିଛି। କାହିଁ ରାଗିଛି? ନା ସାର୍, ମୁଁ ଟିକେ କଥା ହେଇପାରିନି, ଇଏ କରିନି। ମୁଁ କହିଲି, କଥା ହେଇନୁ ନା ଆଉ କ'ଣ କରୁଛୁ? ବାହାଘର ପୂର୍ବରୁ କାହିଁ ଏମିତି ହେଉଛୁ? ମୁଁ କହିଲି, ଲଗା ଶ୍ରେୟାକୁ। ଶ୍ରେୟାକୁ ଲଗେଇକିରି ମୁଁ କହିଲି, ଏତିକି 10ଟାରୁ ରାତି 10ଟା ପର୍ଯ୍ୟନ୍ତ ସେ ମୋ ପାଖରେ ଥିବ, ସେଇ ଟାଇମ୍ରେ ଡିଷ୍ଟର୍ବ କରିବୁନୁ, ତାପରେ କଥା ହେବୁ।
ଆପଣ ପ୍ରେମ ପାଟୁରେ ଏ ତାଗିଦ ତ କରିନଥିଲେ?
100% କରିଛି।
ପ୍ରେମ ପାଟୁରେ ବି କରିଥିଲେ?
ବହୁତ ଥର କରିଛି।
ପଏଣ୍ଟ ଟୁ ବି ନୋଟେଡ୍, ପ୍ରେମ ପାଟୁରେ।
ମିଲନ ଷ୍ଟୁଡ଼ିଓକୁ ମୁଁ ଯାଇଛି, ମୁଁ ତ ପ୍ରାୟ ବାହାରେ ରହୁଛି। ମିଲନ ଥରେ ମୋତେ କହିଲା, ଭାଇ, ହ୍ୟୁମାନ ଗୋଟେ ଗୀତ ଗାଉଥିଲା, ଅଧାରୁ ପଳେଇଲା। ମୁଁ କହିଲି, କାହିଁ ପଳେଇଲା? ନା, ଏଇ କାରଣ ପାଇଁ ପଳେଇଲା। ମୁଁ କହିଲି, ଗୀତ ଅଧାରୁ ଛାଡ଼ିକିରି? ନା, ହଁ, ଆପଣ ତାକୁ ମୁହଁ ବଢ଼େଇ ଦେଲେ, ସେ ଆଉ ଶୁଣୁନି କାହା କଥା। ମୁଁ ହ୍ୟୁମାନଙ୍କୁ ଫୋନ୍ କଲି, ମୁଁ ଏଇଠି ଅପେକ୍ଷା କରିଛି, ଆସି ପହଞ୍ଚେ। ସେଠୁ ପହଞ୍ଚିଥିଲା। ମୁଁ ତାକୁ ପଚାରିଥିଲି, ମୁଁ କହିଲି, ମୁଁ କିଛି ଶୁଣୁଛି, ସତ କହ। ସାଇଲେଣ୍ଟ ରହିଥିଲା। ମୁଁ କହିଲି, ତୁ କିଛି କହୁନୁ ତ? ମୌନେ ସମ୍ମତି ଲକ୍ଷଣ। ତୁ ଆଉ ସେଠିକି ଯିବୁନୁ, ଆଉ ଯଦି ଯାଇଥିବୁ ତୁ ମୋ ସହିତ କେବେ କଥା ହେବୁ ନାହିଁ। ଏବଂ ସେ ଗଲା ନାହିଁ। 2-3 ଦିନ ପରେ ପୁଣି ତାକୁ ଡିଷ୍ଟର୍ବ କରିବା ଆରମ୍ଭ କରାହେଇଛି। ପୁଣି ତା ସ୍ତ୍ରୀକି ସେ କନଭିନ୍ସ କରେଇଲା, କହିଲା, ଯେପର୍ଯ୍ୟନ୍ତ ଗୁରୁଜୀ ନ କହିଛନ୍ତି ମୁଁ ଯାଇପାରିବି ନାହିଁ, ତୁ ଚାଲେ କହ। କ'ଣ କନଭିନ୍ସ କରେଇଥିବ ତା ସ୍ତ୍ରୀକି ପଚାରିଲେ କହିବେ, ଶ୍ରେୟାକୁ ପଚାରିଲେ କହିବେ। ଶ୍ରେୟା କହିଲା, ନାଇଁ ସାର୍, ମୁଁ ଅଛି, କିଛି ଅସୁବିଧା ହେବନି, ଆଉ ସେ ଯାଆନ୍ତୁ, ଗୀତ ଫୀତ ଗୁଡ଼ା ସେଠି ହେଉଛି ଆଉ।
ମାନେ ଏଇଟା ଭୁବନେଶ୍ୱରର ଗୋଟେ ଷ୍ଟୁଡ଼ିଓ?
ହଁ। ମୁଁ କହିଲି, ହଉ ହ୍ୟୁମାନ, ତୁ ଯା, କିନ୍ତୁ ମୁଁ ଆଉ କିଛି ଶୁଣିବିନି ଯେମିତି। ତା ପରଠାରୁ ହ୍ୟୁମାନ ସବୁ କଥା ମୋତେ ଲୁଚେଇବାକୁ ଆରମ୍ଭ କଲା। ସେ ରାତି ଅନିଦ୍ରା ହେଇଥିଲେ ବି ସିଟିଂ ଯାହାହେଲେ ଯିବ, ସିଟିଂକୁ ଯାଇ ଘଣ୍ଟାଏ ବସିବ, ଶିଖିବ, ତାପରେ।
ସେଇଟା ପ୍ରେମ ନଥିଲା?
ନା।
ସେଇଟା ଲଷ୍ଟ ଥିଲା, ଲଲ୍ ଥିଲା।
ହଁ, ନିଶ୍ଚିତ।
ନାଇଁ?
ନିଶ୍ଚିତ।
ଆଉ ସ୍ତ୍ରୀର ଅନୁପସ୍ଥିତିର ଫାଇଦା ବି ଅନ୍ୟ କିଏ ନେଉଥିଲେ।
ସ୍ତ୍ରୀ ତ ସେଇଥିପାଇଁ ଅନୁପସ୍ଥିତ ହେଇଗଲା। ଯେଉଁମାନେ ବୁଝିନାହାନ୍ତି, ଯେଉଁମାନେ ଜାଣିନାହାନ୍ତି, କହୁଛନ୍ତି ଯେ ସ୍ତ୍ରୀ ପାଇଁ ହେଲା। କେବେ ନୁହଁ, ମୁଁ ସବୁ ଜାଣିଛି। ଯେଉଁ ସମସ୍ତେ କହୁଛନ୍ତି ଯେ ସାର୍ ସବୁ ଜାଣିଛନ୍ତି, ନ୍ୟାୟ କାହିଁ ଦେଉନାହାନ୍ତି? ସାର୍ କ'ଣ ନ୍ୟାୟ ଯିଏ ଦିଅନ୍ତି ସେ କ'ଣ ସୋସିଆଲ ମିଡ଼ିଆରେ ଆସି କହନ୍ତି କି ନ୍ୟାୟଟା କେମିତି ଦିଆଯାଏ? ନ୍ୟାୟଟା କ'ଣ ଏମିତି କାହାକୁ ପ୍ରଚାର କରି ଦିଆଯାଏ ନା? ନ୍ୟାୟ ଦେବା ଲୋକ ଦେବ, ତମେ କ'ଣ କରିପାରିବ ସେଟା।
ହେଲେ ଶ୍ରୀଯୁକ୍ତ ପ୍ରେମାନନ୍ଦ, ଅନେକ ମିଷ୍ଟ୍ରି ଏବେ ବି ରହିଯାଇଛି ହ୍ୟୁମାନ ମୃତ୍ୟୁକୁ ନେଇକି।
ହଁ, ନିଶ୍ଚିତ।
ଏଇଟା ମିଷ୍ଟ୍ରିୟସ୍। ଶ୍ରୀଯୁକ୍ତ ପ୍ରେମାନନ୍ଦ, ଏମିତି କେବେ ମନେ ପଡ଼େ ଯେ ଟିକେ ହ୍ୟୁମାନ କେତେବେଳେ ହ୍ୟୁମାନ ସହିତ ଗୀତ ଗାଉଥିଲେ ଆଉ ଆପଣଙ୍କର ଏକ୍ସପେକ୍ଟେସନରୁ ବହୁତ ଅଧିକ ପରଫର୍ମାନ୍ସ ଦେଇଦେଇଛି ହ୍ୟୁମାନ?
ନିଶ୍ଚିତ।
ହଁ, କୋଉ ଗୀତଟା?
ନିଶ୍ଚିତ। ଧୀମା ଧୀମା ଆଖି ମିଠା ମିଠା ସ୍ୱପ୍ନ କହେ କେତେ କଥା ଓ କିବା ରାତି ଦିନ ଜିଉଁଛି ମରୁଛି ମୁଁ ଦିନ ରାତି ତୋ ଛୁଆଁରେ, ହାଏ ତୋ ପ୍ରେମ, ତୋ ପ୍ରେମ।
ଏଇଟା super duper ହେଇଥିଲା।
ମତେ ମାରିଦେଲା ରେ। ତା ଗାଇକି ସେ ଗୀତକୁ ଚାରି ଚାନ୍ଦ ଲଗେଇଦେଲା। ମୁଁ ଏତେ ବଡ଼ ହିଟ୍ ହେବ ବୋଲି ମୁଁ ଭାବିନଥିଲି। ସେ ପ୍ରୋଜେକ୍ଟର ଅଲଗା ଗୀତ ଅଛି, ଅଲଗା ଗୀତ ସୁପର ହିଟ୍ ହେଇଛି, କିନ୍ତୁ ଏଇ ଗୀତ ମାନେ ଏକ୍ସପେକ୍ଟେସନ୍ ବାହାରେ। ମୁଁ କହିଥିଲି ଗୋଟେ ଇଏରେ ଯେ ପ୍ରତି ମ୍ୟୁଜିକ୍ ଡାଇରେକ୍ଟର କାହିଁକି ହ୍ୟୁମାନଙ୍କୁ ନିଅନ୍ତି, ଏଇଥିପାଇଁ ନିଅନ୍ତି।
ନଉଥିଲେ।
ନଉଥିଲେ, ହଁ, ନଉଥିଲେ, ସରି। ଏବେ ବି ହ୍ୟୁମାନ ମୋ ଭିତରୁ ଯାଇନି।
ହଁ, ହ୍ୟାଙ୍ଗଓଭର ଯାଇନି।
ଯାଇନି, ଯିବନି ମଧ୍ୟ ଜୀବନ ସାରା। କାରଣ ମୁଁ ଏଇଥିପାଇଁ ନଉଥିଲେ ଯେ ସେ ଜାଣିଛନ୍ତି ଆମେ ଗୀତ କ'ଣ କମ୍ପୋଜିସନ୍ କରୁଛୁ, ଆମେ ବୁଝୁ ନ ବୁଝୁ, ହ୍ୟୁମାନ ତାକୁ ଏମିତି ଗାଇଦେବ, ସେ ଗୀତଟା ଲୋକଙ୍କ ପାଖରେ ପହଞ୍ଚିବ।
ଆପଣଙ୍କର ହ୍ୟାଙ୍ଗଓଭର ଏଥିପାଇଁ ଯାଉନି, ମୃତ୍ୟୁ ପୂର୍ବରୁ କିଛି ଦିନ ଆଗରୁ ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ହ୍ୟୁମାନ ସହିତ close door meeting କରିଥିଲେ।
close door ନିଶ୍ଚିତ।
ଅନେକ କଥା ଆପଣଙ୍କୁ ହ୍ୟୁମାନ କହିଥିଲେ। ଆପଣ କିନ୍ତୁ ଆଜି ଯାଏ ରିଭେଲ୍ କରିନାହାନ୍ତି କ'ଣ କହିଥିଲେ କ'ଣ ନାହିଁ।
କହିଲେ, ସାର୍, ମୁଁ ଆଜି ଗୀତ ତ ଗାଇବି, କିଛି କଥା ହେବି ଆପଣଙ୍କ ସହିତ, ମନ ଖୋଲି କଥା ହେବି। ମୁଁ କହିଲି, ଆସୁନୁ, ତୋତେ କିଏ ମନା କରୁଛି ମନ ଖୋଲି କଥା ହେବୁ? କେତେବେଳେ ଆସିବୁ? ନା ସାର୍, ମୁଁ ଯେତେବେଳେ ଆପଣ କହିବେ। ମୁଁ କହିଲି, 5ଟା ବେଳକୁ ପଳେଇବା। ଏବଂ ସେ ଆସିଥିଲା। ମୁଁ ଦେଖିଦେଇକିରି ମୁଁ ଏମିତି ହେଇଗଲି। ମୁଁ କହିଲି, ତୁ କ'ଣ ଏମିତି ଦେଖାଯାଉଛୁ? ନା, ନାଇଁ ସାର୍, ମୁଁ ଏବେ ଟିକେ ଭଲ ଦେଖାହେଲାଣି ଆଉ ଦେହଟା ଟିକେ। ମୁଁ କହିଲି, କ'ଣ ତୁ ଦେହଟା କାହିଁ ଜଗୁନୁ କାହିଁ? ତୋତେ କେତେ ଥର କହିଲି। ମୁଁ ଗୋଟେ ଶବ୍ଦ ତାକୁ କହିଲି, ହଟା ସାବନ କି ଘଟା, ଯାହା ହେଉଛି ଭଲ ହଉ ମନ୍ଦ ହଉ, ତୁ ମୁଣ୍ଡରୁ କିଛି ହଲେଇବୁନି।
ଆପଣ ଜାଣିପାରିଥିଲେ କି ଯେ ତା ଦେହ ପାଇଁ ଆଉ କିଏ ଦାୟୀ? ଏ କଥା ଟିକକ ଆପଣଙ୍କୁ କହିଥିଲେ?
ମୁଁ ଜାଣିଥିଲି। ଜାଣିଥିଲି କ'ଣ, ତା ଦେହଟା ଯେତେବେଳେ ଇଏ ହେଲା, ମୋତେ କହିଲା ସାର୍, ମୁଁ କହିଲି ପ୍ରୋଗ୍ରାମ୍ ସବୁ ବନ୍ଦ କରିଦିଏ।
ନା ସାର୍, ସୋସିଆଲ ମିଡ଼ିଆକୁ ମୋର ପ୍ରାଣ ଭୟ। ମୁଁ କହିଲି, କାହିଁ?
ଡରୁଥିଲେ ନାଇଁ? ହଁ।
ବହୁତ ଡରୁଥିଲି। କହିଲେ, ସାର୍, ମୁଁ ଆଜି ପ୍ରୋଗ୍ରାମକୁ ନଗଲେ ମୋ ନାଁରେ ପୁଣି ଲେଖିକି ପଠେଇବେ, ହ୍ୟୁମାନ ସାର୍ ପଇସା ନେଇ
ଆପଣ ପରା କହିଥିଲେ ମୁଁ ପ୍ରେସ୍ କନଫରେନ୍ସ ଡାକିବି, ମୁଁ ଫେସ୍ କରିବି।
ମୁଁ ତ କହିଲି। ହଁ, ମୁଁ କହିଲି, ତୁ ମୋ ପାଖରେ ବସିବୁ, ମୁଁ କହିବି, ମୁଁ ପଇସା ଆମେ ଫେରେଇ ଦେବା। ଆଉ ସମସ୍ତେ ଏତେ ଅବିବେକୀ ନୁହନ୍ତି, ପଇସା ନେଇକି ନେଇଛେ ବୋଲି ଯିବ ପ୍ରୋଗ୍ରାମ, ଦେହଟା ପୁଣି ଦେଖିବା।
ଆପଣ ନୂଆ ନୂଆ ଗଜଲ ସବୁ କରୁଛନ୍ତି, ଓଡ଼ିଆ ଗଜଲ। ହ୍ୟୁମାନକୁ ମନେ ପଡ଼େ? ମିସ୍ କରନ୍ତି?
ଆଉ କାହା ହାତ ଧରି ଯଦି ବି ଯାଇଛ, କାହିଁକି ଫେରୁଛ, ନିଜେ ବି ମରୁଛ, ମୋତେ ବି ମାରୁଛ।
କିନ୍ତୁ ମୁଁ ଯାହା ଶୁଣିଛି, ହ୍ୟୁମାନଙ୍କ ମୃତ୍ୟୁ ପରେ ଯେଉଁ ଟିକେ ଡିଲେ ଡେଲିଂ ହେଲା, ମା ଲେଖିକି ଦେବା ପାଇଁ ଟିକେ ଡିଲେ ହେଲା, ପୋଲିସ ପାଖରେ ଅଭିଯୋଗ କରିବା ପାଇଁ, ଏ ଭିତରେ କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟତାର ସହିତ କୁହନ୍ତୁ, ଇଏ ଖୋଲା କଥା, ଖୋଲିକି କୁହନ୍ତୁ, ହ୍ୟୁମାନ ସାଗର ଘରର CCTV ଭଙ୍ଗା ଯାଇଥିଲା?
ମୁଁ ସେଇଟା ଶୁଣିଲି। CCTV କଥା ମୁଁ ଜାଣିନି, ଗୋଟେ ତାଲାଟିଏ ଭଙ୍ଗା ଯାଇଥିଲା। ବୋଲି।
ତାଲାଟିଏ ଭଙ୍ଗା ଯାଇଥିଲା।
ଭଙ୍ଗା ଯାଇଥିଲା। ମୁଁ ଯେଉଁଦିନ ଟିଟିଲାଗଡ଼ ଯାଇଥିଲି।
ରାଇଟ୍, ତାଙ୍କ ଘରର ତାଲା ଭଙ୍ଗା ଯାଇଥିଲା।
ହଁ, ତାଙ୍କ ମା ଏବଂ ଶ୍ରେୟା ସେ ବସିଥିଲେ, କଥା ହେଉଥିଲି।
ଶ୍ରଦ୍ଧାଞ୍ଜଳି ସମସ୍ତେ ଦାବି କରିଥିଲେ ଯେ ହ୍ୟୁମାନ ମୃତ୍ୟୁର ତଦନ୍ତ ହେଉ।
ହଉ।
କିନ୍ତୁ କାହିଁ ଏବେ ସମସ୍ତେ ଚୁପ୍, ଆଉ ସେ ଭାଇବ୍ରେସନ୍ ନାହିଁ।
କ'ଣ ଇନଭେଷ୍ଟିଗେସନ୍ କେମିତି କରୁଥିବେ, ତାଙ୍କ ପ୍ରୋସେସଟା କେମିତି, ଆମେ ତ ଜାଣିନୁ।
ଯଦି ପୋଲିସ କେତେବେଳେ ଡାକେ ପ୍ରେମାନନ୍ଦକୁ ଯେ କିଛି ପଚାରିବା ପାଇଁ, ଜାଣିବା ପାଇଁ, ଆପଣ ସହଯୋଗ କରିବେ?
ପୋଲିସ ଯେତେବେଳେ ଯାହା ଡାକିବେ, ଯଦି ଡାକି ମୋତେ ପଚାରିନି, ସେ କାହିଁ କହିବେନି, କ'ଣ ପାଇଁ କହିବେନି? ମୁଁ ଯେତିକି ଜାଣିଛି କହିବି ଯାହା, ଏବଂ ମୁଁ ଅଲରେଡ଼ି ଅଲମୋଷ୍ଟ ସବୁ କହିସାରିଛି।
ପ୍ରେମ ବାବୁ, ମୁଁ ଗୋଟେ କଣ୍ଟେଣ୍ଟ ଦେଉଛି, ଆପଣ ଗୀତ କରିବେ।
ଆଜ୍ଞା, ମୋର ସେ ଯୋଗ୍ୟତା ଏତେ ନାହିଁ।
ଅଛି, ଅଛି ନା ଅଛି। ବସ୍ ସିଟ୍ରେ ଝିଅଟିଏ।
ବସ୍ ସିଟ୍ରେ ଝିଅଟିଏ।
ଭଲ ପାଇଗଲି, ଦାୟୀ କିଏ?
ବସ୍ ସିଟ୍ରେ ଝିଅଟିଏ, ଭଲ ପାଇଗଲି, ଦାୟୀ କିଏ? ମୋ ସ୍ତ୍ରୀ ତ ଆଉ। ଆରେ କରିବା, ଏଇ ଲାଇନଟାକୁ ନେଇକିରି କରିବା ଗୀତ, ନେକ୍ସଟ ଗୀତ ଆଉ ପକ୍କା।
କେମିତି ହେଇଥିଲା ଏସବୁ?
ସେଇ ବସ୍ରେ ତ ମୁଁ ଯାଉଥିଲି, ସେ କଲେଜ ଯାଉଥିଲେ ଏବଂ ମୁଁ ଯାଇଥିଲି ଗୋଟେ ଇଣ୍ଟରଭ୍ୟୁ ପାଇଁ ଏବଂ ମହାପ୍ରଭୁଙ୍କର ଅଶେଷ କୃପା କରୁଣା ମୋ ଉପରେ, ଜଗନ୍ନାଥଙ୍କର। ସେ ପୁରୀ ଯାଇଥିଲି, ସେ ପୁରୀରୁ ଭେଟ ହେଲା ପରେ ସମ୍ପର୍କ ବଢ଼ିଥିଲା।
ପୁରା ଏସବୁ ସମ୍ପର୍କ ଯେତେବେଳେ ପ୍ରେମ ସମ୍ପର୍କ ଜାଣିବାକୁ ଲାଗିଲା ଆକ୍ସିଡେଣ୍ଟାଲ ଲଭ୍।
ହଁ, natural।
ନାଇଁ, ଲୋକେ ପ୍ରେମ କରନ୍ତି, ଝିଅକୁ ପ୍ରପୋଜ କରନ୍ତି। କିଏ ଶାଶୁକୁ ପ୍ରପୋଜ କରେ?
କନଭିନ୍ସ କରେଇଥିଲି।
ଝିଅର ନମ୍ବର ନ ଆଣିକି ମାର ନମ୍ବର କେମିତି ଆଣିଥିଲେ?
ନାଇଁ, ସେଟା ଲ୍ୟାଣ୍ଡ ଫୋନ୍ ସେତେବେଳେ, କୋଉଠି ମୋବାଇଲ କୋଉଠି ଥିଲା କି? ଲ୍ୟାଣ୍ଡ ଫୋନ୍ଟା, ହଁ।
ମୋବାଇଲ ଥିଲେ ତ ଚଟାପଟ ହେଇଯାଇଥାନ୍ତା।
ହଁ, ଶାଶୁ ଅଛନ୍ତି।
ଆଚ୍ଛା, କିନ୍ତୁ ଗୋଟେ ଅଭାବନୀୟ ପରିସ୍ଥିତିରେ ବି ଭାରି ଦୁଃଖ ଥିଲା ସେ।
ହଁ, ମୋ ବାପା ବେଡ଼୍ରେ ଥିଲେ, ମେଡ଼ିକାଲରେ ଥିଲେ।
ଇଚ୍ଛା ଥିଲା ବାହାଘର ଦେଖି।
ହଁ, ବାହାଘର ଦେଖିବ। ବାପା ସମସ୍ତଙ୍କୁ କହିଲେ, ମୋ ପୁଅର ବାହାଘର ଦେଖିପାରିଲିନି। ଏବଂ ମୁଁ ଫୋନ୍ କରିଥିଲି।
ସିଧାସଳଖ ଶାଶୁ?
ସିଧା ଫୋନ୍ କଲି, ଏମିତି ମୋ ବାପା ବେଡ଼୍ରେ ଅଛନ୍ତି। ଆଉ ମୋ ଶ୍ୱଶୁର ଯେ ବହୁତ ଭଲ। ମୋ ଗାଁ ଠାକୁରଙ୍କ ପାଖରେ, ବଳଦେବଜୀଙ୍କ ପାଖରେ ହେଲା ବାହାଘର। ଏବଂ ବାହାଘର ହେଲା ପରେ ତାପରେ ମୋ ବାପା 10-12 ବର୍ଷ ବଞ୍ଚିଲେ, କିଛି ଆଉ ହେଲାନି। ଡକ୍ଟର ମୋତେ କହିଥିଲେ 15 ଦିନ 6 ମାସ ଭିତରେ କିଛି କହିହେବନି, 15 ଦିନ ମାସେ ଭିତରେ କ'ଣ ହେଇପାରେ, କିନ୍ତୁ ବାପା ସର୍ଭାଇଭ୍ କରିଗଲେ। ମହାପ୍ରଭୁଙ୍କ କୃପା ନିଶ୍ଚିତ।
ନାଇଁ, ତାପରେ ଆପଣ ବି ବୁମ୍ କରିଛନ୍ତି।
ମହାପ୍ରଭୁଙ୍କ କୃପା।
ବୁମ୍ କରିଛନ୍ତି ପୁରା।
ନିଶ୍ଚିତ।
ସେଇ ଇଗ୍ନିସନ୍ ଆପଣଙ୍କୁ ମୁମ୍ବାଇ ଟାଣି ନେଇଛି।
ନିଶ୍ଚିତ।
ମୁମ୍ବାଇରେ ଆପଣ କିଛି କିଛି ମରାଠୀ ଗୀତ ତ କରିଛନ୍ତି?
ମରାଠୀ କରିଛି, ହିନ୍ଦୀ କରିଛି।
ଏବଂ ହିନ୍ଦୀଟା କୋଉଟା କରିଛନ୍ତି?
ହିନ୍ଦୀ ଗୋଟେ ମୋର ଦେଖ ଭାଇ ଦେଖ ସିନେମା, ଲଭ୍ you turn, ଖୁଦା ରାଜି ରେ ଯୋଉ ଗୀତ, ଜୁବିନର ସୁପର ହିଟ୍ ଗୀତ।
ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ କରିଥିବା ଗୀତର ଯେଉଁ ଗୀତଟା whom you like the most?
ସେ ଗୀତଟି ହେଉଛି मैं तुम हो जाऊं यूं खो जाऊं। ପ୍ରତୀକ୍ଷା ଶର୍ମା ବହୁତ ଚମତ୍କାର ଭାବେ ଗାଇଛି। ସେ ଗୀତ ଶୁଣିକିରି ପ୍ରାୟ ବହୁତ ଇଏ କରନ୍ତି। ବମ୍ବେ ଏଇଥିପାଇଁ ଯାଇଛି ଯେ ବମ୍ବେରେ ସବୁ ଷ୍ଟେଟ୍ର ଲୋକ ଆସି ନାଁ କରୁଛନ୍ତି ଗ୍ଲୋବାଲି, ଓଡ଼ିଶାରେ କାହିଁ ନ ଯାଇପାରିବେ? ଓଡ଼ିଶାରେ ଯେମିତି ଆମର କୃଷ୍ଣା ବେଉରା ଅଛନ୍ତି, ସୋନା ମହାପାତ୍ର ଅଛନ୍ତି ସିଙ୍ଗର ହିସାବରେ, ଋତୁରାଜ ଅଛନ୍ତି ମ୍ୟୁଜିକ୍ ଡାଇରେକ୍ଟର ହିସାବରେ, କାହିଁ ନ ଯାଇପାରିବେ? ତେଣୁ ମୁଁ ଗୋଟେ ମ୍ୟୁଜିକ୍ କମ୍ପୋଜର ହିସାବରେ ଯାଇଛି ଏବଂ ମହାପ୍ରଭୁଙ୍କ କୃପାରୁ ମୁଁ ସେଠିକି ଯିବାରୁ ହକି ଆନ୍ଥେମ୍ ପାଇଲି। ମୁଁ ସେଠି ଯିବାରୁ ଯେତେବେଳେ ଫିର୍ ଆଏଗା ମୋଦି ବିଜେପିର ପୋଲ୍ ସଙ୍ଗ କରିଥିଲି, ନରେନ୍ଦ୍ର ମୋଦି ଯେତେବେଳେ ଟ୍ୱିଟ୍ କରିଥିଲେ, ମୋତେ ସେତେବେଳେ ଫୋନ୍ ଆସିଥିଲା ଦିଲ୍ଲୀରୁ ଯେ ଯେପର୍ଯ୍ୟନ୍ତ ପ୍ରାଇମ୍ ମିନିଷ୍ଟର ଡିକ୍ଲେୟାର କରିନାହାନ୍ତି ସେ ପର୍ଯ୍ୟନ୍ତ ଆପଣ କିଛି କହିବେନି, କିନ୍ତୁ ଆପଣଙ୍କ ଗୀତ ସିଲେକ୍ସନ୍ ହେଇଛି। ମୁଁ ସେଟା ମାନେ ରିଲିଜ୍ ହେବା ପର୍ଯ୍ୟନ୍ତ ମୁଁ ଡିସକ୍ଲୋଜ୍ କଲିନି।
କିନ୍ତୁ ଗୋଟେ ଦିନ ସକାଳୁ ସକାଳୁ ମୋ ପାଖକୁ ଗୋଟେ ଫୋନ୍ ଆସିଲା ବମ୍ବେରୁ, ଲେଖା ହେଇଛି ଟାଇମ୍ସ ଅଫ୍ ଇଣ୍ଡିଆରେ ବାହାରିଛି "ଫିର୍ ଆଏଗା ମୋଦି" ଏବଂ ମୋଦିଜୀ ଟ୍ୱିଟ୍ କରିଛନ୍ତି ଏବଂ ତାପରେ ଡିବେଟ୍ ଆରମ୍ଭ ହେଇଯାଇଛି। ଆଜ ତକ୍, NDTV, India TV, ସବୁ ଚ୍ୟାନେଲ୍, ନ୍ୟାସନାଲ୍ ଚ୍ୟାନେଲ୍।
ତାହେଲେ ଏବେ ମୁମ୍ବାଇରେ ଆପଣ ସଂଘର୍ଷ କରୁଛନ୍ତି ନା ସଫଳତା ପାଇଯାଇଛନ୍ତି?
ସଂଘର୍ଷ କରୁଛି।
ଆପଣ ରାଜନୀତିରେ କାଫି ଆଗ୍ରହ ଥିଲା, କଲେଜ ସମୟରୁ ଆପଣ ରାଜନୀତିରେ ଥିଲେ।
ନାଇଁ, ମୁଁ ଠିଆ ହେଇଥିଲି।
ଏବେ ସେ ଆଗ୍ରହଟା ଅଛି ନା ମରିଯାଇଛି?
ନାଇଁ, ବିଲକୁଲ ନାଇଁ, ପୁରା ମରିଯାଇଛି।
ଆପଣ ଡ୍ରାମାଟିକ୍ ସେକ୍ରେଟାରୀ ଥିଲେ ନା?
ଥିଲି, କିନ୍ତୁ ମୁଁ ସେ ରାଜନୀତି ମଝିରେ ଥିଲା। ମୁଁ ଯେତେବେଳେ ରାଜନୀତିକୁ ବହୁତ ପାଖରୁ ଦେଖିଲି, ମୁଁ ଦେଖିଲି ନାହିଁ, ମୋ ଦ୍ୱାରା ରାଜନୀତି ହେଇପାରିବ ନାହିଁ। ମୋତେ କଳାକାର ହିସାବରେ ଯେଉଁ ଭଲ ପାଇବା ମିଳୁଛି ସମସ୍ତେ।
ନା ଖୋକା ଭାଇଙ୍କ ଗୋଟେ ଷ୍ଟେଟମେଣ୍ଟ ଆପଣଙ୍କୁ ଟ୍ରାନଜିସନ ଦେଇଥିଲା?
ନିଶ୍ଚିତ, ନିଶ୍ଚିତ। ଖୋକା ଭାଇ ତ ସେତେବେଳେ ନିଶ୍ଚିତ ଅତିଥି କରି ନେଇଥିଲି ଏବଂ ମୁଁ ଜାଣିନି ସ୍କେଲ୍ କ'ଣ, କେଉଁ ସ୍କେଲ୍ କ'ଣ।
ଅତିଥି କରିକି ନେଇଥିଲେ ନା କଲେଜକୁ?
ସେ ଖୋକା ଭାଇ ସେତେବେଳେ କହିଥିଲେ, କଲେଜର ଜୁଏଲ ନୁହେଁ, ସାରା ଓଡ଼ିଶାର ଜୁଏଲ, ଏ ଦିନେ ଓଡ଼ିଶାରେ ନାଁ କରିବ, ସାରା ଭାରତ ବର୍ଷରେ। ଏଇଟା ଖୋକା ଭାଇ କହିକି ଯାଉଛି।
ଖୋକା ଖୋକା ଭାଇଙ୍କ ସ୍ମୃତିରେ ଗୋଟିଏ।
ସ୍ମୃତି ତୁମେ ପାଉଁଶ ତଳର ନିଆଁ।
ହ୍ୟୁମାନ୍ଙ୍କ ମୃତ୍ୟୁ ପରେ, ଏତେ ସବୁ ଘଟଣା ଘଟିଗଲା ପରେ ଏବେ ବି ଆପଣ କନଭିନ୍ସ, ଏବେ ବି କହିବେ ହ୍ୟୁମାନ୍କୁ ମାରିଦେଲେ ରେ ମାରିଦେଲେ?
ଦେଖନ୍ତୁ, ଜୀବନରେ ତ କ'ଣ କେତେବେଳେ ହେବ ଭଗବାନଙ୍କ ଇଚ୍ଛାରେ হয়, କିନ୍ତୁ କିଛିଟା ସତ୍ୟ ଥାଇପାରେ।
ପ୍ରେମକୁ ନେଇ ଯେଉଁଟା ଆପଣଙ୍କୁ ଭଲ ଲାଗେ।
ନା ରେ ନା ରେ, ଟିକେ ରହରେ, ଚାଲି ଯାନା ତୁ ଏକା କରି, କଥା ଥିଲା ଫୁଲ ସେଜ ଆମ ପାଇଁ ହବ ସଜ, ଚାଲିଗଲୁ କେମିତି ମୋତେ ପାଶୋରି, ଫେରିଆ ଫେରିଆ ସାରି।
ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।